ମୋ ଜୀବନକୁ ପୁଣି ଥରେ ଆସୁଛ ଯଦି କାନ ଖୋଲିକି ଶୁଣିନିଅ। ଯେବେ ନିଜ ଲୋକ କେହି ବିଶ୍ୱାସ ଭାଙ୍ଗି ଛାଡ଼ି ଚାଲିଯାଏ ନା, ସେତେବେଳେ ଏତେ କଷ୍ଟ ହୁଏ ଯେ ଯେମିତି କେହି ଛାତି ଚିରି ହୃଦୟକୁ ବାହାର କଲା ଭଳି ଲାଗେ। ସେହି କଷ୍ଟକୁ ସହିବା ଆଉ ସେ ପର୍ଯ୍ୟନ୍ତ ସହିବା ଯେ ପର୍ଯ୍ୟନ୍ତ ତାର କଷ୍ଟ କମ୍ ହେଇନି। ସେହି କଷ୍ଟ କମ୍ ହେବା ପାଇଁ କେତେ ଦିନ, କେତେ ମାସ, କେତେ ବର୍ଷ ଲାଗିଥାଏ ସାୟଦ ତୁମକୁ ଜଣା ନାହିଁ। ପୁଣି ଥରେ ମୋ ଜୀବନକୁ ଫେରିବା ପୂର୍ବରୁ ଭଲସେ ଥରେ ଭାବିନିଅ। ଯେତିକି କଷ୍ଟ ତୁମେ ଗଲା ପରେ ହୋଇଥିଲା, ତାଠୁ ବେଶୀ କଷ୍ଟ ତୁମକୁ ଭୁଲିବାରେ ହୋଇଥିଲା, ଗୋଟିଏ ଗୋଟିଏ ଦିନ ବିତେଇବାରେ ହୋଇଥିଲା। ବହୁତ ମୁସ୍କିଲ ହୋଇଥାଏ ଯାହାକୁ ତୁମେ ନିଜର ସବୁକିଛି ବୋଲି ଭାବିଥାଅ, ଯେବେ ସେ ଛାଡ଼ି ତୁମକୁ ଚାଲିଯାଇଥାଏ, ନିଜକୁ ବୁଝେଇବାକୁ ମାସ ମାସ ଲାଗିଯାଇଥାଏ କି ଏବେ ତା ବିନା ବଞ୍ଚିବାକୁ ହେବ। ଗୋଟେ ସମୟ ଆସିଥାଏ ପ୍ରେମ ଶବ୍ଦକୁ ହିଁ ତୁମକୁ ଘୃଣା ଲାଗିଥାଏ। ଏମିତି ବି କପୁଲ ବି ଯାହାର କନେକ୍ସନ୍ ପ୍ରେମ ସହିତ ଥାଏ। ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ ନା, ମୁଁ ତ ସଚ୍ଚା ପ୍ୟାର କରୁଥିଲି, ମୋ ସହିତ ଧୋକା କାହିଁକି? ଧୋକା ତ ସେଇମାନଙ୍କୁ ମିଳିବା କଥା ଯେଉଁମାନେ ଅନ୍ୟକୁ ଧୋକା ଦେଉଛନ୍ତି ପ୍ରେମ ନାଁରେ, ମୋତେ କାହିଁକି? ଏବେ ମୋ ଜୀବନକୁ ଆସିବା କିଛି ଦରକାର ନାହିଁ। ଯେବେ ତୁମ ଜୀବନରେ ଥିଲି ମୋତେ ଗୋଇଠା ମାରି ଚାଲିଗଲ, ଟିକିଏ ବି ଭାବିଲନି କାହାର ଜୀବନ ବର୍ବାଦ କରି ଯାଉଛ ବୋଲି। ଲୋକମାନେ ମୋ ଜୀବନରୁ ଯାଆନ୍ତି ନିଜ ଇଚ୍ଛାରେ, କିନ୍ତୁ ଆସନ୍ତି ମୋ ଇଚ୍ଛାରେ। ଫିର୍ ସେ ବି ହେଇଥାଉ ନା କାହିଁକି ଯାହାକୁ ମୁଁ ନିଜଠୁ ବେଶୀ ଭଲ ପାଉଥିଲି। ତୁମେ ଯିବା ପରେ ମୁଁ ବହୁତ କିଛି ଶିଖିଗଲି। ମୋତେ ରିଏଲାଇଜ୍ ହେଲା କି କିଏ ମୋ ଲାଇଫ୍ରେ ଭଲ ଥିଲା ଆଉ କିଏ ଖରାପ। ମା ବାପା ଛଡ଼ା ଆଉ କେହି ବି ନିଜର ହୋଇନଥାନ୍ତି, ଆଉ ସାଙ୍ଗମାନେ କେତେ ଇମ୍ପୋର୍ଟାଣ୍ଟ ହୋଇଥାନ୍ତି। ଯାଅ, ଏବେ ହୋଇଗଲା ତୁମର। ଏବେ ତୁମ ପାଇଁ ଏ ହୃଦୟରେ ଟିକିଏ ବି ଜାଗା ନାହିଁ। ବାଏ।